ଡେ ନମ୍ବର 30ରେ ମୁଁ ମାନେ ମୋର ବେସିକ୍ ୱାର୍କଆଉଟ୍ ସହିତ ମାନେ ମୁଁ ଆଜି ମୋର ମାନେ ଆବ୍ସ ୱାର୍କଆଉଟ୍ କରିବି। ଏବଂ ମୁଁ ବେସିକ୍ ୱାର୍କଆଉଟ୍ରେ ମୁଁ ଆପଣଙ୍କୁ କହିଛି ଅଲରେଡ଼ି, 5 କିଲୋମିଟର ରନିଂ ରହିବ ଏବଂ 50 ଦଣ୍ଡ, 50 ବୈଠକ। ତା ସହିତ ଆଜି ମୁଁ ଆବ୍ସକୁ ମାନେ କେମିତି ମୋର ହୋମ୍ ୱାର୍କଆଉଟ୍ରେ ମୁଁ କରିବି, ତା ସହିତ ମୁଁ ଆପଣଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଆଜି ଦିନ ଟିକେ ଷ୍ଟାର୍ଟ କରିବା। ଆଜି ହେଉଛି ଡେ ନମ୍ବର 30। ଆଜି ମୋର ଯେଉଁଟାକି ବେସିକ୍ ୱାର୍କଆଉଟ୍ ସହିତ ମୁଁ ଆଜି ମୋର ମାନେ ଆବ୍ସ ମାନେ ୱାର୍କଆଉଟ୍ କରିକି ଦେଖେଇବି ଆପଣଙ୍କୁ। ଫ୍ରେଣ୍ଡସ୍, ଏବେ ମାନେ ମୁଁ 5 କିଲୋମିଟର ରନିଂ ଷ୍ଟାର୍ଟ କରିବି। 5 କିଲୋମିଟର ରନିଂ ମାନେ ମୁଁ ରୋଡ଼ ରନିଂ ରଖିଛି। ଏବଂ ଯଦି ଆପଣଙ୍କ ନିୟରରେ ଯଦି କୌଣସି ପ୍ରକାର ଗ୍ରାଉଣ୍ଡ ଅଛି, ଭଲ ରୋଡ଼ ଅଛି, ଷ୍ଟାର୍ଟ କରନ୍ତୁ। ଏବେ ମୁଁ ମାନେ ଆଜିର 5 କିଲୋମିଟର ରନିଂ ମୁଁ କମ୍ପ୍ଲିଟ୍ କରିଛି। ଏବେ ମୁଁ ମୋର ହୋମ୍ ୱାର୍କଆଉଟ୍ ବେସିକ୍ ଷ୍ଟାର୍ଟ କରିବି। ଏବଂ ଏ ଯେଉଁ ମାନେ ହୋମ୍ ୱାର୍କଆଉଟ୍ ମୁଁ ବେସିକ୍ ଷ୍ଟାର୍ଟ କରୁଛି, ଯେଉଁଟାକି ଆଜି ମୋର ରହିବ ଆବ୍ସ ରହିବ, ମାନେ ବେଲି ଫ୍ୟାଟ୍ ମୁଁ କେମିତି କମେଇବି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ବେଲି ଫ୍ୟାଟ୍ କେମିତି କମେଇବି। ଏବଂ ବେଶୀ କିଛି ରଖିନି, ମୁଁ ଭେରି ସିମ୍ପଲ୍ ରଖିଛି। ଆପଣ ମଧ୍ୟ ଏହାକୁ ଘରେ ଟ୍ରାଏ କରିପାରିବେ ଏବଂ ରନିଂ ମଧ୍ୟ ପାରୁଛନ୍ତି, ଯାହାହେଲେ ମଧ୍ୟ ଆପଣ 1 କିଲୋମିଟର ହେଉ, 2 କିଲୋମିଟର ହେଉ, ଆପଣ କରନ୍ତୁ। ଏବଂ ଯଦି ଆପଣଙ୍କର ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ବେଲି ଫ୍ୟାଟ୍ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଆଜିର ଦିନଟିକୁ ଷ୍ଟାର୍ଟ କରିବି। 50 ବୈଠକ ମାନେ ଏଇଟା ମୋର ବେସିକ୍ର ମାନେ ଇନକ୍ଲୁଡ଼ ଅଛି। କିଛି ନାହିଁ, ଆପଣ ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଇକିରି ଆମେ ଜମ୍ପ କରି ସିଟ୍ କରିବା। ଦେଖନ୍ତୁ, ହାତକୁ ଫ୍ରି ରଖନ୍ତୁ, ଏମିତି ଆଗକୁ ଜମ୍ପ କରନ୍ତୁ ପାଦରେ ଠିଆ ହେଇକିରି। ଏବେ ମୁଁ ମାନେ 50 ଦଣ୍ଡ କରିବି। 50 ଦଣ୍ଡ ମାନେ ହିନ୍ଦୁ ପୁଷଅପ୍ ରହିବ ମୋର ଏଇଟା। ଏବଂ ଏ ଯେଉଁ ଦଣ୍ଡରେ ମଧ୍ୟ ବହୁତ ପ୍ରକାର ଭେରାଇଟି ଅଛି। ମୁଁ ଏବେ ସେ ଭେରାଇଟି ମୁଁ ଟ୍ରାଏ କରୁନି। ମୁଁ ଏବେ ପ୍ରଥମେ ଦଣ୍ଡରେ ହିଁ ଫୋକସ୍ କରୁଛି। ତାପରେ ଯେଉଁ ନେକ୍ସଟ ରହିବ, ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ଏବେ 50 ଦଣ୍ଡ କେମିତି କରୁଛି। ଏବେ ମୁଁ ଇଟାରେ କରୁଛି, ଆଗେ ମାନେ ତଳେ କରୁଥିଲି। ଇଟାରେ ଆପଣ ମାପ ରଖନ୍ତୁ ଯେମିତି ରଖିବା କଥା ଆପଣଙ୍କର ସୋଲ୍ଡର ୱାଇଜ୍ରେ। ତାପରେ ଆମେ ଯେଉଁଟାକି ଏହାକୁ ଷ୍ଟ୍ରେଚ୍ କରିବା। ଷ୍ଟ୍ରେଚ୍ କରିକିରି ଆମେ ପୁଷଅପ୍ ନ କରିକିରି ଆଗକୁ ଆମେ ଯେଉଁଟାକି ପୁସ୍ କରିକିରି ପୁଲ୍ କରିବା ଉପରେ। ଦେଖନ୍ତୁ, ମୁଁ ଏଇଟା 50 କରିବି। ଏବେ ମୁଁ ମାନେ ମୋର ଆବ୍ସ ୱାର୍କଆଉଟ୍ କରିବି। ଆବ୍ସ ୱାର୍କଆଉଟ୍ରେ ମୁଁ ବେଶୀ କିଛି ରଖିନି, ମୁଁ ମାନେ ଦୁଇଟା ହିଁ ରଖିଛି। ଗୋଟେ ହେଉଛି ଫ୍ରେଣ୍ଡସ୍, ଏବେ ମାନେ ମୁଁ ମୋର ଡେ ନମ୍ବର 30ର ମୁଁ ୱାର୍କଆଉଟ୍ କମ୍ପ୍ଲିଟ୍ କରିଛି। ୱାର୍କଆଉଟ୍ ମାନେ ମୁଁ ମୋର ମାନେ ବେସିକ୍ ୱାର୍କଆଉଟ୍ ସହିତ ମୁଁ ଆଜି ମୋର ଆପ୍ସକୁ ୱାର୍କଆଉଟ୍ କରିଛି। ଏବଂ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆପଣ ମୋ ଚ୍ୟାନେଲ୍କୁ ଦେଖନ୍ତୁ ଏବଂ ମୋ ଭିଡ଼ିଓକୁ ମଧ୍ୟ ଦେଖିକିରି ୟାକୁ ଆପଣ ଘରେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ନିଜର ଦିନଚର୍ଯ୍ୟାରେ ମଧ୍ୟ ଆଡ଼୍ କରନ୍ତୁ। ଏବଂ ଆଜି ପାଇଁ ଏତିକି ରହୁଛି। କାଲି ପୁଣି ଏକ ନ୍ୟୁ ଏକ ବ୍ଲଗ୍ ଦେଖା ହେବା ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।